ମେଷ ରାଶି, the World card, Four of Swords, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି କାମ କରିବା ପାଇଁକି ଯେଉଁ ଯେମିତି ପରିଶ୍ରମ କରିବେ, ଆଉ ଯଦି ପ୍ଲାନିଂ ଯାହା କରିଛନ୍ତି ସେଇ ପ୍ଲାନିଂରେ ଯଦି ଆପଣ ଷ୍ଟିପ୍ ରହିବେ ଆଉ ଷ୍ଟ୍ରଙ୍ଗଲି ସେଇଆକୁ ଫଲୋ କରିବେ, ଆପଣଙ୍କୁ ଇଭିନିଂ ଆୱାରରେ କିଛି ଲାଭ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏନର୍ଜେଟିକ୍ ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଛୁଟି ଅଛି ବୋଲିକି ଆପଣ ସଣ୍ଡେରେ ପାଠ ଛଡ଼ା ଅଲଗା କରିବେ ମାନେ ନୁହେଁ, ଏଣ୍ଟରଟେନମେଣ୍ଟକୁ ଆସିବ, କିନ୍ତୁ ଇଭିନିଂ ଆୱାରରେ କରିବେ। ହୋଲ୍ ଡେ ତ ଆପଣ ଆଜି କିଛି ପଢ଼ାପଢ଼ି କରନ୍ତୁ ପ୍ଲାନିଂ କରିକି, ଏଇ ପାଠ ଆପଣଙ୍କୁ ବହୁତ କାମରେ ଲାଗିବ। ମେଷ ରାଶି, ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ଯେହେତୁ ଖର୍ଚ୍ଚ ହେବ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଅନ୍ନେସରୀ କଥାରେ ଫସିଯିବେ। ଏଥିପାଇଁକି ଯେଉଁମାନେ ଝିଅ ନାରୀମାନେ ଅଛନ୍ତି, ଆପଣ ଅଳିତା ଲଗେଇବେ ପାଦରେ। ଆଉ ପୁଅମାନେ ଯେଉଁମାନେ ବି ଅଳିତା ପସନ୍ଦ କରନ୍ତିନି, ଲାଲର ଧାଗା କୌଣସି ମଙ୍ଗଳବାର ଦିନ ଆପଣ ପୁଅମାନେ ରାଇଟ୍ ପାଦରେ, ଝିଅମାନେ ଲେଫ୍ଟ ପାଦରେ ଗୋଟେ ରେଡ଼୍ କଲର୍ର ଧାଗା ବାନ୍ଧି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Judgement card, the Empress, Three of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, କୌଣସି କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଫୋନ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆଜି ଭଲ ଭାବରେ ତାକୁ ପଢ଼ନ୍ତୁ, ଜାଣନ୍ତୁ, ଆଉ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସଣ୍ଡେକୁ ବଢ଼ିଆ ଏନ୍ଜୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜ ଏଫର୍ଟରେ କିଛି କରିବା ପାଇଁକି ଆଜି ମାଇଣ୍ଡକୁ କିଛି କଥା ଆସିବ। ଆପଣଙ୍କୁ ଆଜି ନୂଆ ପ୍ଲାନିଂ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। ଯଦି ମିଟିଂ ଅଛି, ମିଟିଂ ତ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଯିଏକି ଶତ୍ରୁ ଗୃହରେ, ଇଏ ହେଉଛି ମିତ୍ର ଷଡ଼ାଷ୍ଟକ ଅଛନ୍ତି। ଏଣୁ କିଛି ତ ନିଜ ଲୋକ ଶତ୍ରୁ ହେଇଯାଇପାରନ୍ତି କିମ୍ବା ନିଜ ଲୋକଙ୍କ ଠାରୁ କିଛି କଷ୍ଟ ପାଇବେ। ହେଲ୍ଥର କିଛି ପେଟ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କୁ କିଛି ଇସ୍ୟୁ ଆସିବ ଯେଉଁଟାକି ଆପଣ ସନ୍ତାନକୁ ନେଇକି ଟିକେ ଟେନସନ୍ ରହିବେ। ଏସବୁରୁ ମେନ୍ ହେଉଛି ଆପଣଙ୍କର ଏ ମାସରେ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିବ। ସେଥିପାଇଁକି ଆପଣ ପାଳୁଅ ସକାଳୁ ପିଅନ୍ତୁ, ଆପଣଙ୍କ ହେଲ୍ଥ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜର ମନର ବଳକୁ ଏକତ୍ର ରଖିବାକୁ ପଡ଼ିବ, ନଚେତ ଆଜି ଅନେକ ବାଧା ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ କରିପାରନ୍ତି। ମାଇଣ୍ଡର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ମେମୋରିକୁ ନେଇକି, କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଆନାଲିସିସ୍ କରିବେ। କୌଣସି ଘରର କୌଣସି ମେମ୍ବର ଆପଣଙ୍କୁ ଆଜି କଷ୍ଟ ହେଲା ଭଳି କିଛି କଥାବାର୍ତ୍ତା କରିପାରନ୍ତି, ଆପଣ ଆନ୍ସର୍ ଦେବେ, ଏଇଥିରେ ଯୁକ୍ତିତର୍କ ହେଇପାରେ। ଛୁଟି ଅଛି, ଏନ୍ଜୟ କରନ୍ତୁ, ଅନ୍ନେସରୀ କଥାରେ ଫସନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଟ୍ରବୁଲ୍ ଫେସ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଖାଦ୍ୟ କଷ୍ଟ ଅଛି। ଯଦି ବି କିଛି ଇସ୍ୟୁ ଅଛି, କୌଣସି କଥାକୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଏସବୁ ଚେଞ୍ଜ ହେଇଯିବ ଆପଣଙ୍କୁ ଆଫ୍ଟରନୁନ୍ ପରେ। ଆପଣଙ୍କର କୌଣସି ଜିନିଷ ହଜିଯାଇଛି କି ମିସପ୍ଲେସ୍ ହେଇଛି, ଏ ବି ମିଳିଯିବ। ଯଦି ବି କେହି ଆପଣଙ୍କୁ କଷ୍ଟ ଦେଇଛନ୍ତି, ଏ କଷ୍ଟ ବି ଦୂର ହେଇଯିବ, କିନ୍ତୁ ପେସେନ୍ସ ରଖିବାକୁ ପଡ଼ିବ। ମିଥୁନ ରାଶି, ଆପଣଙ୍କର ଶତ୍ରୁ ଘରେ ବା ହେଲ୍ଥ ଘରେ ଆସୁଛନ୍ତି ଯେ କି 4 ଗ୍ରହ, 3 ଗ୍ରହ, ପଞ୍ଚଗ୍ରହ କୂଟ ମଧ୍ୟ ଏଇ ମାସରେ ହେବ। ତେଣୁ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ହେବ, କେହି ଶତ୍ରୁ ହେଇପାରନ୍ତି, କିଛି ଇସ୍ୟୁ ଆସିପାରେ। ସେଥିପାଇଁକି ଆପଣ ରେଗୁଲାର ଯୋଗା ବ୍ୟାୟାମ କରନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ପାଇଁକି, ଶତ୍ରୁ ପୀଡ଼ା ପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ତ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ, ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ବ୍ୟସ୍ତ ହେବେ, କିନ୍ତୁ ଫାର୍ଷ୍ଟ ହାଫ୍ ନୁହଁ, ଇଭିନିଂ ଆୱାର ପରେ। ତେଣୁ ଯଦି ବି ମନକୁ କିଛି ଆସୁଛି ଆଜି ଏଇଟା ହେବ, କାଳେ ସନ୍ଦେହ ଆସୁଛି, ସନ୍ଦେହ ସତ ବି ହେଇପାରେ, ସେଥିପାଇଁକି ଆଗରୁ ଆଲର୍ଟ ରୁହନ୍ତୁ। କେୟାରଫୁଲ୍ ରହିଲେ କୌଣସି ପ୍ରୋବ୍ଲେମ୍ ବଡ଼ ଆକାରରେ ନ ହେଇ ଛୋଟ ଆକାରରେ ହେଇଯିବ। ସେଥିପାଇଁକି ଆପଣ ଯଦି ବାହାରକୁ ଯାଉଛନ୍ତି, ଜଲ୍ଦି ଘରକୁ ପଳେଇ ଆସନ୍ତୁ। ଯାହା ବି କାମ କରିବାକୁ ଅଛି, କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଣାକିଣି କରିବାକୁ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। କିନ୍ତୁ କିଣାକିଣି କରିବା ପାଇଁକି, ମାର୍କେଟିଂ ବା ଆପଣଙ୍କର ପସନ୍ଦର ଜିନିଷ କିଛି କିଣାକିଣି କରିବା ପାଇଁକି ସେକେଣ୍ଡ ହାଫ୍ ହିଁ ଆପଣ ଆଜି ଡିସାଇଡ଼୍ କରିବେ ଆଉ କିଣାକିଣି କରିବେ। ଅଧିକ ଖର୍ଚ୍ଚ ମଧ୍ୟ ଅଛି। ପାଖ ଜାଗାକୁ ଯାତ୍ରା ହେବେ। କୌଣସି କଥା ଆଜି ମନେ ପଡ଼ିବ ଯେଉଁଟାକି ବ୍ୟସ୍ତ କରିବ, ସେଥିପାଇଁକି ନିଦ୍ରାରେ ବ୍ୟାଘାତ ଆସିପାରେ, ସେଥିପାଇଁକି ଆପଣଙ୍କୁ କିଛି ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ। କର୍କଟ ରାଶି, ଆପଣଙ୍କର ସନ୍ତାନକୁ ନେଇକି, ଷ୍ଟଡ଼ିକୁ ନେଇକି ଷ୍ଟୁଡେଣ୍ଟ ମାନେ ଭଲ ରେଜଲ୍ଟ ମିଳିବ। କିନ୍ତୁ ଆପଣଙ୍କୁ ଏନଭାରମେଣ୍ଟ ଚେଞ୍ଜ କରିବା, ଗାଡ଼ି କିଛି କିଣାକିଣି, ଭୂମି, ଏସବୁ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ରାମ ଭଗବାନଙ୍କୁ ପୂଜା କରନ୍ତୁ, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ମାସ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, justice card, wheel of fortune. ଆପଣ ଆଜି ଗୋଟେ ଏମିତି କିଛି ଷ୍ଟେପ୍ ନେଇଯିବେ ଯେଉଁଟାକି ଆପଣ ହିଁ ନିଜେ କଷ୍ଟ ପାଇବେ। ଦେଖି ଚାହିଁକି ପାଦ ପକାନ୍ତୁ, ଆଗକୁ ବଢ଼ନ୍ତୁ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରାଇଦେବେ ଆପଣଙ୍କୁ। ଆଜି ଟିଫିନ୍ ଭଲରେ ମିଳିବ କି ନାହିଁ, ଲଞ୍ଚ ମିଳିବ କି ନାହିଁ ପସିବିଲିଟି ଅଛି। ହେଲେ ଆପଣଙ୍କୁ ଆଜି ଡିନର୍ ତ ବହୁତ ଭଲ ମିଳିବ। ସିଚୁଏସନ୍ ଚେଞ୍ଜ ହେଇଯିବ। ନିଜ ଲୋକଙ୍କ ସହିତ ଆପଣଙ୍କର ଯଦି କିଛି ମନାନ୍ତର ମତାନ୍ତର ଥିଲା, କିଛି ଡିସ୍ପ୍ୟୁଟ୍ ଥିଲା, ଟିକେ ସନ୍ଧ୍ୟା ଗଡ଼ିଗଲେ ଇଏ ଆଜି ଓଭର ହେଇଯିବ। କୌଣସି ଜିନିଷ ଯଦି ହଜିଯାଇଛି, ଅବଶ୍ୟ ମିଳିବ, ପେସେନ୍ସଲି ଖୋଜିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ, କିନ୍ତୁ ଲେଟ୍ରେ ହେବ। ସିଂହ ରାଶି, ଆପଣଙ୍କ ପାଇଁ ଆପଣଙ୍କର ସିକ୍ସ ହାଉସ୍ରେ ଶନିଦେବ, ବୃହସ୍ପତି ଅଛନ୍ତି, ଯେଉଁଟାକି ଶତ୍ରୁ, ହେଲ୍ଥ ପ୍ରୋବ୍ଲେମ୍, ହାୟର ଅଥରିଟିଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। ଆପଣଙ୍କର ଅବଶ୍ୟ କିଛି ଲାଭ ମିଳିବ। ଗାଡ଼ି, ଘର ଏସବୁ ଏ ମାସରେ କିଛି ଯଦି କିଣିବାର ପ୍ଲାନିଂ ଅଛି, ଇଏ ହେବ, କିନ୍ତୁ ଶତ୍ରୁ ପୀଡ଼ା ତ ପାଇବେ। ସେଥିପାଇଁକି ଆପଣ ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Knight of Cups, Ace of Cups, the Queen of Swords, beautiful card. ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କ ଆଜି ଡିଷ୍ଟର୍ବ ହେବେ। ଟିକେ ସନ୍ଧ୍ୟା ଗଡ଼ିଗଲା ପରେ କୌଣସି କଥା ଆଜି ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତିଙ୍କର ନିଜ ଲୋକଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ବସନ୍ତୁ ନାହିଁ। ଆଜି ଏକ ଫ୍ରେଣ୍ଡଙ୍କ ଦ୍ୱାରା ଆପଣ କିଛି ଲାଭ ପାଇବେ। କନ୍ୟା ରାଶି, ଆପଣ କିଛି ଗାଡ଼ି, ଭୂମି ଏ କାର୍ଯ୍ୟ ମଧ୍ୟ କିଣାକିଣି କରିପାରନ୍ତି। ପିଲାଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତା କରିବେ। ଆପଣଙ୍କର ଏଇ ମାସ ଭଲରେ ଯିବା ପାଇଁକି ଏତେ ବି ଏତେ ଖରାପ ନାହିଁ, ହେଲେ ବି ଆହୁରି ବେଟର୍ ହେବା ପାଇଁକି ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Pentacles, the Temperance, Nine of Pentacles. ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ଓଭର ହେବ। ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆଜି ବହୁତ ବଢ଼ିଆ ଭଲ ଭାବରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟ ବି ଆଜି ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଇଭିନିଂ ଆୱାର ପରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି। ଆଜି ସଣ୍ଡେକୁ ମଧ୍ୟ ଏନ୍ଜୟ କରିବେ। ତୁଳା ରାଶି, ଆପଣଙ୍କର ଫାଇନାନ୍ସକୁ ନେଇକି, ପରିବାରକୁ ନେଇକି ଏଇ ମାସରେ କିଛି ଚେଞ୍ଜ ହେବ। ବହୁତ ଭଲ ଅଛି ଆପଣଙ୍କ ପାଇଁ। କିନ୍ତୁ କିଛି ଅର୍ଥ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନରେ କିଣାକିଣି ମଧ୍ୟ କରିବେ। କୌଣସି ଶତ୍ରୁ ପୀଡ଼ା ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ। ଏଥିପାଇଁକି ଆପଣ ମନି ମ୍ୟାଟରକୁ ନେଇକି ଯଦି ଭଲ ଅଧିକା ଚାହୁଁଛନ୍ତି, ଶ୍ରୀ ସୁକ୍ତମ ପାଠ କରନ୍ତୁ, ହନୁମାନ ଭଗବାନଙ୍କୁ ପାଦରେ ସିନ୍ଦୁର ଅଭିଷେକ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Two of Cups, the Knight of Wands। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ବହୁତ ଭଲ ହେବ, ଏକ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, କିଛି ଇସ୍ୟୁ ଓଭର ହେବ। ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ପାଇବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କର ନିଜ ଗୃହରେ ବହୁତ ଗ୍ରହ ରହିବେ, ପଞ୍ଚଗ୍ରହ କୂଟ ହେବ, ଖର୍ଚ୍ଚ ବି କିଛି ଅଛି। ଆପଣଙ୍କ ପାଇଁକି ଏଇ ମାସର ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର ନିଜ ଲୋକଙ୍କୁ ନେଇକି ମଧ୍ୟ କିଛି ଭଲ ଖର୍ଚ୍ଚ କରିବେ, ତାଙ୍କର କାମ ପାଇଁକି କିଛି ଅର୍ଥ ମଧ୍ୟ ଦେବାକୁ ପଡ଼ିବ। ଆହୁରି ଭଲ ହେବା ପାଇଁକି ଆପଣ ଏକ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Pentacles, the Star card reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ବିରକ୍ତ ହେଇଯିବେ, କିଏ ବ୍ୟକ୍ତି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ବି ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇଛି, ଏ ଡିଷ୍ଟର୍ବାନ୍ସ ଦୂର ହେଇଯିବ ଆପଣଙ୍କର ସେକେଣ୍ଡ ହାଫ୍ରେ। ହେଲେ ଆପଣ ଅଧିକ ରାଗିବା, କିଛି ଷ୍ଟେପ୍ ନେବା କରନ୍ତୁ ନାହିଁ, ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଯେଉଁ ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଆପେ ଆପେ ହେବ। ଆପଣ ଏତେ ରିସ୍କ ନେଇକି ନିଜେ କିଛି ଇସ୍ୟୁକୁ ଯାଆନ୍ତୁ ନାହିଁ, ୱେଟ୍ କରନ୍ତୁ। ଧନୁରାଶି, ଆପଣଙ୍କର ଦ୍ୱାଦଶରେ ମ୍ୟାକ୍ସିମମ୍ ଗ୍ରହ ଅଛନ୍ତି, ଦୁଇ ଗ୍ରହ, ପୁଣି ତିନି ଆସିବେ, ଚାରି ଆସିଯିବେ, ପଞ୍ଚଗ୍ରହ ରହିବେ। ପଞ୍ଚଗ୍ରହ କୂଟ ହେଉଛି ଆପଣଙ୍କର ଦ୍ୱାଦଶ ଘରେ, ପାଦରେ ବାଜିବା, ଆଘାତ ଲାଗିବା ଅଛି, ଆପଣଙ୍କର ଖର୍ଚ୍ଚ ବି ଅନେସରି ଯିବ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଘରୁ ଯେତେବେଳେ ବାହାରୁଛନ୍ତି ହନୁମାନ ଭଗବାନଙ୍କ ନାଁ ତିନିଥର କୁହନ୍ତୁ, ଦୁର୍ଗା ମାଙ୍କ ନାଁ ତିନିଥର କୁହନ୍ତୁ, ତା ସହିତ ଆପଣ ଜୋତାର ଆଉ ପାଦର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Pentacles, Eight of Wands, the Emperor। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ମିଳିଯିବ, କୌଣସି କାମକୁ ଆଜି ଆହୁରି ସୁନ୍ଦର କଣ୍ଟିନ୍ୟୁ କରିବେ। ଆପଣଙ୍କୁ ଆଜି କୌଣସି ରିସ୍କଫୁଲ୍ କାମରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିନ୍ତୁ ଦିନ ତ ଭଲ ଅଛି, କିନ୍ତୁ ସନ୍ଧ୍ୟା ଆଉ ରାତି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଆସିବ। ଯେଉଁଟା ଭଲ ଅଛି, ନଜର ଲାଗିଯାଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଜଲ୍ଦି ଘରକୁ ଆସିବା ପାଇଁକି, ଯଦି ବାହାରକୁ ଯାଇଛନ୍ତି ଆସିବା ପାଇଁକି ଟ୍ରାଏ କରନ୍ତୁ। ରାତ୍ରରେ ଆପଣ ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ, କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ମକର ରାଶି, ଆପଣଙ୍କର ଗୃହରେ ଅଛନ୍ତି ବୃହସ୍ପତି ଅଛନ୍ତି, ଗୃହ ଅଧିପତି ଅଛନ୍ତି, ଆପଣଙ୍କ ପାଇଁ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ, ତା ସହିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଛୋଟ ଛୋଟ ଜିନିଷକୁ ନେଇକି ପ୍ରୋବ୍ଲେମ୍ ହେବ, ସେଥିପାଇଁକି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Page of Swords reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବାଲାନ୍ସ କରିକି ରହିବାକୁ ପଡ଼ିବ। ଯଦି ଟିକେ ଧୈର୍ଯ୍ୟ ଧରିବେ, ଟିକେ ବାଲାନ୍ସ କରିନେବେ, ଆପଣଙ୍କୁ ଲାଭ ମିଳିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ, କିନ୍ତୁ ଟିକେ ଡେରିରେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଆଜି ଯଦି ଲାଇଫ୍ ପାର୍ଟନରକୁ ସହିତ ମନାନ୍ତର ମତାନ୍ତର ହେଇଛି, ଓଭର ହେବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ଆଜି କଥାବାର୍ତ୍ତା କରନ୍ତୁ, କିନ୍ତୁ ସେକେଣ୍ଡ ହାଫ୍ରେ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ସେକେଣ୍ଡ ହାଫ୍ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଦୁଇ ଜଣ ଗ୍ରହ ଅଛନ୍ତି, ଲସ୍ ଅଛି, ଖର୍ଚ୍ଚ ମଧ୍ୟ ଅଛି। ତା ସହିତ ଆପଣଙ୍କୁ କିଛି ରିସ୍କ ଷ୍ଟେପ୍ ନେବେ ଆଉ ଆପଣଙ୍କର କିଛି ଲାଭ ମିଳିବ, କିନ୍ତୁ ହେଲେ ସେ ଲାଭଟା ବି ଚାଲିଯିବ। ଆପଣ ସମୟର ସଦ୍ବ୍ୟବହାର କରନ୍ତୁ। ଆପଣଙ୍କର ଘଣ୍ଟାକୁ ସଜାଡ଼ନ୍ତୁ। ଘଣ୍ଟା ବି ଯଦି ପିନ୍ଧୁନାହାନ୍ତି, ଘଣ୍ଟା ପିନ୍ଧନ୍ତୁ। ଆଉ ଗୋଟେ ନୂଆ ଘଣ୍ଟା ଅଫିସରେ ହଉ, ଘରେ ହଉ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିମ୍ବା ମନ୍ଦିରରେ ଗୋଟେ ବିଷ୍ଣୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଏକ ଘଡ଼ି ଉପହାର ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Cups, the King of Swords, the Three of Cups। ଆଜି ଆପଣଙ୍କର ଇମୋସନକୁ କେହି ବୁଝିପାରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା, ୟଙ୍ଗ ମାସ୍ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ, ଏସବୁ ତ ଆଜି ହେଇଯିବ। କୌଣସି କାମକୁ ଆପଣ ପ୍ଲାନିଂ କରିକି କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ସଣ୍ଡେ ଅଛି, ସଣ୍ଡେକୁ ମଧ୍ୟ ଆପଣ ଏନ୍ଜୟ କରିବେ। ମୀନ ରାଶି, ଆପଣଙ୍କର ଗୃହରେ ମଙ୍ଗଳ ଅଛନ୍ତି, ଆପଣ ଘରେ ବସିକି କିଛି ଇନକମ୍ କରିବାର ସୋର୍ସ ମିଳିବ। ତା ସହିତ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଏଇ ମାସ ଗୋଟେ ଏକ୍ସଟ୍ରା ହେବ, କିଛି ସରପ୍ରାଇଜ୍ ହେବ, ବହୁତ କିଛି ବଡ଼ ଇସ୍ୟୁ ହେବ, ଭଲ ହେବ, କିଛି ଟେନସନ୍ ନାହିଁ। ଆହୁରି ବେଟର୍ ହେବା ପାଇଁକି ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଆପଣଙ୍କ ମାସ ଆହୁରି ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।